152 ବର୍ଷ ପରେ ମହାଶିବରାତ୍ରିରେ ଏ ବିରଳ ରାଜଯୋଗ କେବେ ହୋଇନି। ଦେବଦେବ ମହାଦେବଙ୍କ ସବୁଠାରୁ ବଡ଼ ପର୍ବ ଜାଗର ଯାତ୍ରା। ଶଙ୍କରଙ୍କ ଆଶୀର୍ବାଦ ପାଇଁ ଉଜାଗର ରହି ଦୀପ ଜାଳିବେ ଭକ୍ତ। ହିନ୍ଦୁ ଧର୍ମରେ ମହାଶିବରାତ୍ରି ପର୍ବର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ପାଳନ ହୁଏ। ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିଶେଷ ପୂଜା ଏବଂ ରୀତିନୀତି କରିବାର ପରମ୍ପରା ରହିଛି। ଜ୍ୟୋତିଷଙ୍କ କହିବା ଅନୁସାରେ ଚଳିତ ବର୍ଷ ମହାଶିବରାତ୍ରିରେ ଗ୍ରହମାନଙ୍କର ଏକ ବିରଳ ସଂଯୋଗ ଦେଖାଯିବ। ଶୁକ୍ର ନିଜର ଉଚ୍ଚ ରାଶି ମୀନ ରାଶିରେ ଅବସ୍ଥିତ ହେବେ, ଯାହାଫଳରେ ମାଲବ୍ୟ ରାଜଯୋଗ ସୃଷ୍ଟି ହେବ। ଏହା ବ୍ୟତୀତ ରାହୁ ମଧ୍ୟ ମୀନ ରାଶିରେ ରହିବେ। ଏହି ଉଭୟ ଗ୍ରହଙ୍କ ସଂଯୋଗ ଗୋଟିଏ ରାଶିରେ ରହିବାରୁ ଏହା ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ପ୍ରାୟ 152 ବର୍ଷ ପରେ ଏହି ଯୋଗ ସୃଷ୍ଟି ହେଉଛି। ଜାଗର ଦିନ ସୂର୍ଯ୍ୟ ଏବଂ ଶନି ଉଭୟ କୁମ୍ଭ ରାଶିରେ ରହିବେ। ଏହି ପ୍ରକାରର ସଂଯୋଗ ବହୁ ବର୍ଷ ପରେ ଦେଖିବାକୁ ମିଳିବ। ଗ୍ରହଗୁଡ଼ିକର ଏହି ଦୁର୍ଲଭ ସଂଯୋଗ ଯୋଗୁଁ କିଛି ରାଶିର ଲୋକଙ୍କର ହଠାତ୍ ଲାଭ ଏବଂ ଭାଗ୍ୟ ଉଦୟ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏହି ବର୍ଷ ମହାଶିବରାତ୍ରିରେ କେଉଁ ରାଶି ବିଶେଷ ଭାଗ୍ୟଶାଳୀ ହେବେ। ମିଥୁନ ରାଶି। ମହାଶିବରାତ୍ରିରେ ସୃଷ୍ଟି ହୋଇଥିବା ଶୁଭ ଯୋଗ ମିଥୁନ ରାଶିର ଲୋକଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ସମ୍ମାନ ଏବଂ ଧନ ବୃଦ୍ଧିର ସମ୍ଭାବନା ଅଛି। ବ୍ୟବସାୟ ଏବଂ ଚାକିରି ଉଭୟରେ ଲାଭ ଏବଂ ପ୍ରଗତି ପାଇଁ ଭଲ ସୁଯୋଗ ରହିଛି। ବିଶେଷ କରି ସରକାରୀ କାମରେ ସଫଳତାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ ଏବଂ ଧର୍ମ କର୍ମ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ସିଂହ ରାଶି। ମହାଶିବରାତ୍ରିରେ ସିଂହ ରାଶିର ଲୋକଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ଏହି ସମୟରେ ନିବେଶ ପାଇଁ ବହୁତ ଭଲ। ଭାଗ୍ୟ ଆପଣଙ୍କ ସହାୟ ହେବ ଏବଂ ଆପଣଙ୍କୁ ଏକ ଭଲ ଚାକିରି ମିଳିବାର ସମ୍ଭାବନା ଅଛି, ଯାହା ଆପଣଙ୍କ କ୍ୟାରିୟରକୁ ଏକ ନୂଆ ଦିଗ ଦେବ। ଏହି ସମୟ ମଧ୍ୟରେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ମକର ରାଶି। ମହାଶିବରାତ୍ରିରେ ଦୁର୍ଲଭ ସଂଯୋଗ ମକର ରାଶିର ଲୋକଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଲାଭର ସୁଯୋଗ ବୃଦ୍ଧି ପାଇବ ଏବଂ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଚାକିରି କରୁଥିବା ଲୋକଙ୍କୁ ନୂତନ ଚାକିରି ପ୍ରସ୍ତାବ ମିଳିପାରେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ଏହା ସ୍ଥାବର ସମ୍ପତ୍ତିରେ ନିବେଶ କରିବା ପାଇଁ ଏକ ବହୁତ ଶୁଭ ସମୟ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। କୁମ୍ଭ ରାଶି। ମାଲବ୍ୟ ରାଜଯୋଗ ଆପଣଙ୍କ ପାଇଁ ଭାଗ୍ୟବାନ ପ୍ରମାଣିତ ହୋଇପାରେ। ଅଟକି ରହିଥିବା ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ବ୍ୟବସାୟରେ ଥିବା ବାଧା ଦୂର ହେବ। କ୍ୟାରିୟରରେ ପ୍ରଗତି ହେବ। ଇଚ୍ଛା ପୂରଣ ହେବ। ମନ ଖୁସି ଏବଂ ଶାନ୍ତ ରହିବ। ପ୍ରେମ ବିବାହର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ଉଚ୍ଚ ରହିବ। ନିବେଶ ମାଧ୍ୟମରେ ଭଲ ଟଙ୍କା ସଂଗ୍ରହ ହେବ। ମାନସିକ ଚାପ କମିବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।